ଝିଅମାନଙ୍କ 10ଟି ଇସାରାରୁ ଜଣାପଡ଼େ କି ସେ ଆପଣଙ୍କୁ ଭଲ ପାଉଛି। କଥାରେ କୁହାଯାଏ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣିବା ସହଜ, କିନ୍ତୁ କୌଣସି ଝିଅର ମନ କଥା ଜାଣିବା କାଠିକର ପାଠ। କିନ୍ତୁ ଯେତେବେଳେ ସେ ପ୍ରେମ ହୋଇଯାଏ, ସେ ତାହାକୁ ଲୁଚେଇ ହୁଏ ନାହିଁ। ଆଉ ଏ ପ୍ରେମର ରଙ୍ଗ ଯେତେବେଳେ କୌଣସି ଲୋକର ମନରେ ଲାଗିଥାଏ, ତାର ପୁରା ହାବଭାବ ବଦଳିଯାଏ। ଯେଉଁ ରଙ୍ଗ କେବେ ଭଲ ଲାଗୁନଥିଲା, ତାହା ବି ଭଲ ଲାଗିଥାଏ। ଗୀତର ଲିରିକ୍ସ ମଧ୍ୟ ଧୀରେ ଧୀରେ ବୁଝା ପଡ଼ିଥାଏ। ଆଖପାଖର ସବୁ ଜିନିଷ ଧୀରେ ଧୀରେ ଭଲ ଲାଗିବାକୁ ବସେ। ଏମିତିରେ ଯେତେବେଳେ କୌଣସି ଝିଅ ପ୍ରେମରେ ପଡ଼େ, ସେ କହୁ କି ନ କହୁ, ତାର ଇସାରା ସବୁକିଛି ପ୍ରକାଶ କରିଦେଇଥାଏ। ଯଦି ଆପଣ ବି କାହାକୁ ମନେ ମନେ ଭଲ ପାଉଛନ୍ତି ଏବଂ ବନ୍ଧୁତ୍ୱ ଭାଙ୍ଗିଯିବା ଭୟରେ କିଛି କହୁନାହାନ୍ତି, ତେବେ ଧ୍ୟାନ ଦିଅନ୍ତୁ ଏଇ 10ଟି ଇସାରା, ଯଦ୍ୱାରା ଆପଣ ଜାଣିପାରିବେ ସେ ଝିଅଟି ଆପଣଙ୍କୁ ଭଲ ପାଉଛି। ପ୍ରଥମ, ଯେତେବେଳେ ଭିଡ଼ରେ ଥିଲେ ମଧ୍ୟ ଝିଅଟି କେବଳ ଆପଣଙ୍କର କଥା ହିଁ ଶୁଣୁଛି, ତ ବୁଝିଯିବେ ଯେ ଆପଣ ସେ ଝିଅ ପାଇଁ ବହୁତ ଖାସ୍ ଅଟନ୍ତି। ଯଦି କେବେ ଝଗଡ଼ା ପରେ ବି ସେ ଆପଣଙ୍କୁ ଏକା ଛାଡ଼ିଯାଏ ନାହିଁ ଏବଂ ଆପଣଙ୍କର କେୟାର ନିଏ, ତ ସେ ଝିଅ ପାଇଁ ଆପଣ ବହୁତ ଖାସ୍ ଅଟନ୍ତି, ଏକଥା ବୁଝିଯିବେ। ଆଉ ବୁଝିଯିବେ ଯେ ସେ ଝିଅ ଜୀବନରେ ଆପଣ ନିଜର ଜାଗା ବନାଇ ସାରିଛନ୍ତି। ଯଦି ଆପଣଙ୍କର ବୋରିଂ ଜୋକ୍ସ ମଧ୍ୟ ଶୁଣିକି ସିଏ ଜୋର ଜୋରରେ ହସୁଛି, ତେବେ ଜାଣିଯିବେ ସେ ଆପଣଙ୍କୁ ହୃଦୟରୁ ପସନ୍ଦ କରୁଛି। ଯଦି ଆପଣଙ୍କ ସାମ୍ନାରେ ବାରମ୍ବାର ସେ ନିଜର ଚୁଟିକୁ ସଜାଉଥାଏ, ତେବେ ଜାଣିଯିବେ ଆପଣ ତାକୁ ବହୁତ ଭଲ ଲାଗନ୍ତି। ଯଦି ଆପଣଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାନା ଖୋଜିଥାଏ, ତେବେ ଜାଣିଯିବେ ଆପଣଙ୍କର ସାଥ ତାକୁ ବହୁତ ପସନ୍ଦ। ଯଦି କଥାରେ କଥାରେ ସେ ଆପଣଙ୍କୁ ଛୁଇଁବାକୁ ଚାହେଁ ଏବଂ ବହୁତ ପାଖେ ପାଖେ ରୁହେ, ତାହେଲେ ଜାଣିଯିବେ ଯେ ସେ ଆପଣଙ୍କୁ ହୃଦୟ ଦେଇସାରିଛି। ଯଦି ଝିଅ ଆପଣଙ୍କ ସାମ୍ନାରେ ନିଜର ହାତ, ଗୋଡ଼, ବେକକୁ ବାରମ୍ବାର ମୋଡ଼ାମୋଡ଼ି କରୁଥାଏ, ତାମାନେ ଏହା କି ସେ ଆପଣଙ୍କ ସହ କୁଆଡ଼େ ବୁଲିଯିବାକୁ ଚାହୁଁଛି। ନିଜ ପସନ୍ଦକୁ ଭୁଲି ଆପଣଙ୍କୁ ଯେମିତି ପସନ୍ଦ, ସେ ଯଦି ସେଭଳି ଭାବରେ ନିଜକୁ ସଜେଇବାକୁ ଲାଗେ ଓ ପରିବର୍ତ୍ତନ କରିବାକୁ ଲାଗେ, ବୁଝିଯିବେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସେ ମନ ଦେଇ ସାରିଛି। ଆଜିକାଲି ସମୟରେ ନିଜେ ନିଜର କେୟାର ନେବା ପାଇଁ ଟାଇମ୍ ମିଳୁନି, ତାପରେ ବି ଯଦି ସେ ଟାଇମ୍ ବାହାର କରି ଆପଣଙ୍କର ଧ୍ୟାନ ନେଉଛି, କେୟାର କରୁଛି, ତାମାନେ ବୁଝିଯିବେ ସେ କେବଳ ଆପଣଙ୍କ କଥା ହିଁ ଭାବୁଛି। ଯଦି ବହୁତ ସମୟ ଆପଣଙ୍କ ଆଖି ସହ ଆଖି ମିଶାଇ ରଖିବା ପରେ ନିଜର ନଜରକୁ ହଟେଇ ନେଉଛି, ତାମାନେ ସେ ପଜିଟିଭ୍ ଇସାରା କରୁଛି। ଯଦି କୌଣସି ଝିଅଠାରୁ ଆପଣଙ୍କୁ ବି ଏଭଳି ସବୁ ଇସାରା ମିଳୁଛି, ତାମାନେ ଆପଣଙ୍କୁ ଆପଣଙ୍କର ମନ କଥା କହିଦେବା ଉଚିତ। ଏଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।